ଦେଖନ୍ତୁ, ଆମେ ମୂଳରୁ ହିଁ କହି ଆସିଥିଲୁ ଯେ ଏଇ ଘଟଣା ଯେତେ ସହଜ ଦେଖାଯାଉଛି, ସରକାର ଯେଉଁ ଭଳିଆ ତାକୁ ପ୍ରେଜେଣ୍ଟ କରୁଥିଲେ ଯେ ଝିଅଟି ଗୋଟେ ପ୍ରକାର ସେ ତାଙ୍କର ଯେଉଁ ଥିଲେ ଚୋଡ଼ି ଥିଲେ ଆଉ ପ୍ରିନ୍ସିପାଲଙ୍କ ଉପରେ ଦୋଷ ଝାଡ଼ିକି ସରକାର ବସି ଯାଇଥିଲେ। କିନ୍ତୁ ଆମେ ମୂଳରୁ ଦାବି କରିକି ଆସିଥିଲୁ ୟା ପଛରେ ଏବିଭିପିର ହାତ ରହିଛି। ଏ ଘଟଣା ଆପଣଙ୍କୁ ଯେତେ ସହଜ ଦେଖାଯାଉଛି, ତା ପଛରେ ବ୍ୟାକ୍ ସ୍କ୍ରିପ୍ଟ ଗୋଟେ ଅଲଗା ଅଛି। ସେ କଥା ବାରମ୍ବାର କହିଥିଲୁ, ଯେଉଁଟାକି ଆଜି ଆପଣ ଦେଖିପାରୁଛନ୍ତି। ଦୁଇ ଜଣ ଏବିଭିପିର ସକ୍ରିୟ ସଦସ୍ୟ, ଜଣେ ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି ଆଉ ଜଣେ ତାଙ୍କର ବନ୍ଧୁ ଯିଏକି ଆହତ ମଧ୍ୟ ହେଇଥିଲେ ତାଙ୍କୁ ବଞ୍ଚେଇବାକୁ ଯାଇ, ଜ୍ୟୋତି। ତ ସେତେବେଳକୁ ସରକାର ଯଦି ମୂଳରୁ ହିଁ ଏଫଆଇଆର୍ଟା ଝିଅର ରଖିଦେଇଥାନ୍ତେ, କାହା ଚାପରେ ରଖିନଥିଲେ, ସେ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ନିଶ୍ଚିନ୍ତ ଭାବରେ ଇଦର କାହାକୁ ସୁରକ୍ଷା ଦେବା ପାଇଁ ଏଇ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ତାକୁ ଘଣ୍ଟ ଘଡ଼େଇବା ପାଇଁ ଏସବୁ କାମ କରିଥିଲେ। ଯଦି ଏଫଆଇଆର୍ଟା ରଖିଥାନ୍ତେ, ଆଜି ହୁଏତ କିଛି ବଡ଼ ମୁଣ୍ଡ ସାମ୍ନାକୁ ଆସିଯାଇଥାନ୍ତେ। ଟ୍ୱିଟ୍ ମଧ୍ୟ କରିଥିଲେ ସେ ଝିଅ, ଆପଣ ଜାଣିଛନ୍ତି, ଉଚ୍ଚଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରିକି ସିଏମ୍ଓ ପର୍ଯ୍ୟନ୍ତ, ମହିଳା ମାନେ ଇଏ ପର୍ଯ୍ୟନ୍ତ, ଆପଣଙ୍କର ମହିଳା କମିଶନ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ କରିଥିଲେ, ସାଂସଦକୁ କରିଥିଲେ, ଭେଟିଥିଲେ ସାଂସଦକୁ, ବିଧାୟକଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ତାପରେ ମଧ୍ୟ ଏ ଘଟଣା କାହିଁକି ଚପେଇ ଦିଆଯାଇଥିଲା ନା ୟା ପଛରେ ଯେଉଁ କାହାଣୀଟା ଲେଖା ହେଇଥିଲା, ଯେଉଁଟାକି ଆପଣ ଏବେ ଏବେ ଦେଖିବାକୁ ପାଉଛନ୍ତି, ସେଇଟା ବହୁତ ଭାବିଚିନ୍ତିକି ସେ ସ୍କ୍ରିପ୍ଟ ତିଆରି କରାହେଇଥିଲା। ନିର୍ବାଚନ ଆସୁଥିଲା, ଏବିଭିପି କେମିତି ଗୋଟେ ପତିଆରା ତିଆରି କରିପାରିବ, ହୁଏତ ସିଏ ମଧ୍ୟ ଷଡ଼ଯନ୍ତ୍ର ଥାଇପାରେ, ଅନେକ ଜିନିଷ ତା ପଛରେ ଥିଲା। ଯେଉଁ ଦୁଇଟି ଛୁଆ ଆରେଷ୍ଟ ହେଲେ, ଏବିଭିପିର ସକ୍ରିୟ ସଦସ୍ୟ, ଅପରାଧିକ ଷଡ଼ଯନ୍ତ୍ର ଆଧାରରେ, ଏମାନେ ହେଉଛନ୍ତି ଛୋଟ ମାଛ। ଆପଣ ଗୋଟେ ଇଏ ଶୁଣିଥିବେ, ବଲିକା ବକରା ବା ବଳିର ଛେଳି ହେଉଛନ୍ତି ଏମାନେ। କିନ୍ତୁ ହଁ, କେରାଣ୍ଡି ଧରା ପଡ଼ିଛନ୍ତି, ବାଳିଆ ରହିଯାଇଛନ୍ତି। ସେଇ ଯେଉଁ ବାଳିଆ କିଏ, ସେଇ ବଡ଼ ମୁଣ୍ଡ କିଏ, ଯିଏ ଏଇ ଯେଉଁ ଛୁଆମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ ଅପରାଧୀ ସଜେଇ ଦେଲା, ସେଇଟା ସରକାରଙ୍କର ଦାୟିତ୍ୱ ବର୍ତ୍ତମାନ ସାମ୍ନାକୁ ଆଣନ୍ତୁ। ସରକାର ଭଲ ଦେଖିଲେ ବିରୋଧୀ ତ ବିରୋଧ କରୁଛନ୍ତି, ରାସ୍ତାକୁ ଆସୁଛନ୍ତି, ଯୁବ, ଛାତ୍ର, ଜନସାଧାରଣ ସମସ୍ତେ ଏଇ ଘଟଣାକୁ ନେଇକି ମର୍ମାହତ ହୋଇଛନ୍ତି। ତେଣୁ କେମିତି ମୁହଁଟା ବନ୍ଦ କରିବା ପାଇଁ ଗୋଟେ ପ୍ରକାରର, ଯେହେତୁ ସମସ୍ତେ ଜାଣିସାରିଛନ୍ତି ଏବିଭିପି ଦୋଷୀ ବୋଲି, ଏଇ ଯେଉଁ ଘଟଣାଟା କରି ପକେଇଲେ, ଦୁଇଟି ଅଭିଯୁକ୍ତକୁ ଆଣିକି, ଯେଉଁମାନେ ସ୍କ୍ରିପ୍ଟ ରଚନାରେ ସହାୟତା କରିଥିଲେ ହୁଏତ, ସେମାନଙ୍କୁ ଆଣିକି ଆରେଷ୍ଟ କଲେ। Welcome step ଆମେ କହିବୁ। କିନ୍ତୁ ପ୍ରକୃତରେ ସେମାନେ କେବଳ ଦୋଷୀ ନୁହନ୍ତି, ଏମାନେ ମହରା। ବାରମ୍ବାର ଆମେ କହୁଛୁ, ଏମାନଙ୍କୁ ଯିଏ କାଣ୍ଡ ଭିଏଇବା ପାଇଁ ପ୍ଲଟ୍ କରିଥିଲେ ସେଇମାନେ କିଏ, ସେମାନେ କେବେ ସାମ୍ନାକୁ ଆସିବେ? ଏତେ ଦିନ ବିତିଗଲାଣି ସୌମ୍ୟା ଘଟଣାକୁ। ଆପଣ ଦେଖୁଛନ୍ତି, ତିନି ତିନି ପ୍ରକାରର ଇନଭେଷ୍ଟିଗେସନ୍ ହେଉଥିଲା। ଗୋଟେ ରାଜ୍ୟ ପୋଲିସ କଲା, ଗୋଟେ କ୍ରାଇମ୍ ବ୍ରାଞ୍ଚ କଲା, ଆଉ ଗୋଟେ ଟିମ୍ ପୁଣି ୟୁଜିସି ଟିମ୍ରୁ ଆସିକି ମଧ୍ୟ କରୁଥିଲେ। ଏତେ ଘଟଣା ହେଇସାରିଲା ପରେ ମଧ୍ୟ ଫଳ ଏତିକିରେ ରହିଯାଉଛି। ଏପର୍ଯ୍ୟନ୍ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାମ୍ନାକୁ ଆସିଲେ ନାହିଁ। ସୌମ୍ୟାଶ୍ରୀ ଗୋଟେ ଆଗ ଧାଡ଼ିର ଏବିଭିପିର ନେତ୍ରୀ ଥିଲେ। ସେ ଝିଅଟି ବହୁତ ଆଗୁଆ ଥିଲା, ସମସ୍ତେ ଜାଣିଛନ୍ତି। ତ ଏବିଭିପି ତାକୁ କେଉଁ ଦୃଷ୍ଟିରୁ ଆଗକୁ ଆଣିବାକୁ ଚାହୁଁଥିଲା, କେଉଁଥିପାଇଁ ତାକୁ ଯେଉଁଟା ସୌମ୍ୟା ବି ଗୋଟେ ପ୍ରକାର ବଲିକା ବକରା ହେଇଯାଇଛନ୍ତି, ସେଇଟା ମଧ୍ୟ ସରକାର ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସରକାର ଯେଉଁ ମାର ଭଣ୍ଡାରିଆକୁ ମାର ଯେଉଁ ନୀତି ଆପଣେଇଛନ୍ତି, ଆମେ ସବୁବେଳେ ଛୋଟଟାକୁ ଆଣିବା, ବଡ଼କୁ ଖସେଇ ଦେବା, ସେଇ ନୀତି ଆଜ୍ଞା କରିଛନ୍ତି। ଏପର୍ଯ୍ୟନ୍ତ ଅନେକ ଅକୁହା କଥା ପରଦା ପଛରେ ରହିଛି, ଆଉ ସେଇ ଅକୁହା କଥା ସାମ୍ନାକୁ ଆସିବା ଦରକାର। ଆପଣ ଜାଣନ୍ତୁ, ବିଜେପିର ଜଣେ ବଡ଼ ନେତା ଯିଏ ଆଗରୁ ନିଆଁଲଗା କାଣ୍ଡରେ ସମ୍ପୃକ୍ତ ଥିଲେ, ସେଇ ନିଆଁଲଗା ସାଂସଦ ଜଣକ ଏପର୍ଯ୍ୟନ୍ତ ସାମ୍ନାକୁ ତଦନ୍ତ ପରିସରଭୁକ୍ତ କାହିଁକି ହେଉନାହାନ୍ତି? ନିଶ୍ଚିନ୍ତ ଭାବରେ ଜନସାଧାରଣ ସନ୍ଦେହ କରୁଛନ୍ତି। ଆଣିବାରେ ସରକାରଙ୍କର ଏତେ ଡର କାହିଁକି? ସରକାରୀ ଦଳକୁ ବଞ୍ଚେଇବା ପାଇଁ ସରକାର ଆପ୍ରାଣ ଉଦ୍ୟମ ଚଲେଇଛନ୍ତି ଏଠି। ଆଉ ଯେଉଁ ଜିନିଷ ଲୋକଙ୍କୁ ସନ୍ତୁଷ୍ଟି କରିବା ପାଇଁ ଯେଉଁ ଟିକେ ଟିକେ ଥପେ ପକେଇଦେବା କଥା, ସେ ଅନୁସାରେ ଟିକେ ଟିକେ ଥପ ପକେଇ ଦେଇଛନ୍ତି। ତେଣୁ ଆଗକୁ ଆଜ୍ଞା ବିରୋଧୀ ଦଳ ଏଥିରେ ଚୁପ୍ ରହିବାର ନାହିଁ। ଯେତେ ପର୍ଯ୍ୟନ୍ତ ସୌମ୍ୟାଶ୍ରୀ ଘଟଣାରେ, ବଳଙ୍ଗା ଘଟଣାରେ ଏଇ ଝିଅମାନଙ୍କୁ ନ୍ୟାୟ ନ ମିଳିଛି ନା, ଆମେ ଶେଷ ପର୍ଯ୍ୟନ୍ତ ସେଇ ସୂତାଖିଅଟା କେଉଁଠି ଅଛି ତାକୁ ପାଇଲା ପର୍ଯ୍ୟନ୍ତ ଆମେ ସଂଘର୍ଷ ଜାରି ରଖିବୁ। ହଁ, ସେଇଟା ହିଁ ଆମେ କହିସାରିଲୁଣି ଯେ ହେଉଛି ମାନେ ଆପଣ କେରାଣ୍ଡି ବାଳିଆ କଥା ବି ଯାହା କହୁଛନ୍ତି, ହାତୀକୁ ଗୋଳେଇବା ପାଇଁ ହିଁ ତ ଏଇ କାମଟା ହେଇଛି ନା। ହାତୀ କେବେ ଧରା ପଡ଼ିବ କି? ବିଜେପିର ଥରେ ମୋର ମନେ ପଡ଼ୁଛି, ରାଜନାଥ ସିଂ କହିଥିଲେ, ଆମ ଦଳରେ କେହି ଇସ୍ତଫା ଦିଅନ୍ତି ନାହିଁ। ମାନେ ବିଜେପିରେ ଯେତେ ବଡ଼ ଆପଣଙ୍କର ଅପରାଧୀଟା ହେଇଥାଉ ନା କାହିଁକି, ଇସ୍ତଫା ସିଏ କେବେ ଦେବ ନାହିଁ। ଥରେ ଗାଦିରେ ବସିଛି ମାନେ ସିଏ ବସିଛି। ତ ଏଇଥିରୁ ଆପଣ ଭାବି ନିଅନ୍ତୁ ଏମାନଙ୍କର ଅପରାଧିକ ମାନସିକତା କେତେ। ପ୍ରଜ୍ୱଲ ରେବନ୍ନା କଥା ତ ଆପଣ ଦେଖିଲେ, 400ରୁ ଅଧିକା ଯୌନ ନିର୍ଯାତନା କେଳେଙ୍କାରୀରେ ଅଭିଯୁକ୍ତ, ତାକୁ ନେଇକି ହାତ ଧରିକି ଇଲେକ୍ସନରେ ବିଜୟ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଷ୍ଟେଜରେ ଛିଡ଼ା ହେଇଯାଇଥିଲେ। ତ ଏମାନେ କେଉଁ ଭଳିଆ ସୁରକ୍ଷା ଦିଅନ୍ତି ବଳାତ୍କାରୀମାନଙ୍କୁ, ନାରୀ ଦୁଷ୍କର୍ମକାରୀମାନଙ୍କୁ, ସେଇଟା ଆମେ ଆଉ ଅଛପା ନାହିଁ, ଆମେ ସମସ୍ତେ ଜାଣିଛୁ। ଆଉ ସେଇ ଜାଗାରେ ଏଇ ସୌମ୍ୟାଶ୍ରୀ ବଳଙ୍ଗା ପୀଡ଼ିତା, ଏମାନେ ତ ତାଙ୍କ ସାମ୍ନାରେ ବହୁତ ଛୋଟ ଛୋଟ ଘଟଣା। ତେଣୁ ତାଙ୍କର ସେ ଯେଉଁ ବଡ଼ ବଡ଼ ମୁଣ୍ଡମାନଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ଖସେଇବା ପାଇଁ ଅଭିପ୍ରାୟ କରୁଛନ୍ତି। ବଳଙ୍ଗା ଘଟଣାରେ ବି ଆପଣ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳର ଘଟଣା, ସେ ମ୍ୟାଡ଼ାମ୍ କ'ଣ ଜାଣିନାହାନ୍ତି? ତାଙ୍କ ସହିତ ବଳଙ୍ଗାର ଯୁବକ କିଏ ଯାଇଥିଲେ କ'ଣ ମ୍ୟାଡ଼ାମ୍ କ'ଣ ଜାଣିନାହାନ୍ତି ସେଇ ଜିନିଷ? କାହିଁକି ନେଇକି ଯାଇଥିଲେ? କାହିଁକି ସେ ପ୍ରେସ୍ରେ ଅଟକାଉଥିଲା ତାଙ୍କ ସମ୍ପର୍କୀୟକୁ ବୟାନ ଦେବା ପାଇଁ? ସାନୁ ବୋଲି ବଳଙ୍ଗାର ପିଲାଟି ଯିଏ ଭିକ୍ଟିମ୍ର ଘର ଲୋକଙ୍କ ସାଙ୍ଗରେ ଜଗିକି ବସିଥିଲା, ସିଏ ବି ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନଜର ଆସୁଛି। ତ ଏଠି କୋଉଠି ନା କୋଉଠି କନେକ୍ସନ୍ସ ତ ବହୁତ କିଛି ଆମକୁ ଦେଖାଯାଉଛି, ଆମେ ଦେଖିପାରୁଛୁ ଆଜ୍ଞା, ସରକାରଙ୍କୁ ଦେଖାଯାଉ ନାହିଁ। ଆପଣଙ୍କର ସରକାରର କିଛି ଲୋକଙ୍କୁ ଆପଣ ବଞ୍ଚେଇବା ପାଇଁ ଜନସାଧାରଣଙ୍କର ସ୍ୱାର୍ଥକୁ ଯଦି ବଳି ଦେଇଦେବେ, ଝିଅମାନଙ୍କୁ ବଳି ପକେଇଦେବେ, ତାହେଲେ ଏଥିରେ ଆପଣ କ'ଣ କହିପାରିବେ? ଏଇ ଲୋକଙ୍କ ସରକାର ନା ଗୋଟେ ରାଜତନ୍ତ୍ରର ସରକାର? ମାନେ ଆମେ ତ କହିବୁ ଏବେ ଆସିକି ଏବିଭିପି ଉଦଣ୍ଡ ନାଚ କର, ତମେ ତ କରୁଥିଲ ନା ଆସିକି ଏଇ କିଛି ଦିନ ତଳେ ଆମେ ଦେଖିଲୁ ମାଷ୍ଟର କ୍ୟାଣ୍ଟିନରେ କୋଉ ଭଳିଆ ଉଦଣ୍ଡ ନାଚ କରୁଥିଲ ୱିଦାଉଟ୍ ଗୋଟେ ଅପ୍ରସଙ୍ଗ ଧରିକି। ତେଣୁ ବର୍ତ୍ତମାନ ଆସିକି ତମେ ତମ ଏମ୍ସରେ ସାମ୍ନାରେ ତମେ ଯେଉଁ ଅଟକଉଥିଲ, ମାନେ ଗୁଣ୍ଡା ଭଳିଆ ତମେ ଏମ୍ସର ସିକ୍ୟୁରିଟି ଗାର୍ଡ଼ ହେଇଯାଇଥିଲ ସେତେବେଳେ, ସରକାରଙ୍କର ହାତ ଯଦି ତମ ମୁଣ୍ଡ ଉପରେ ନଥିଲା, ତମେ ଏତେ ଆସ୍ପର୍ଦ୍ଧା କେମିତି ପାଇଲ? ଆମେ ଦେଖିଛୁ ଏମ୍ସର ସିକ୍ୟୁରିଟି ସବୁବେଳେ ଥାଆନ୍ତି, ଟିକେ ଟିକେ କଥାରେ ଜଗିକି ରୁହନ୍ତି, ଆପଣ ଗାଡ଼ିଟା ବି ଟିକେ ସମୟ ସେଠି 1 ମିନିଟ୍ ରଖିପାରିବେନି। ତାହେଲେ ଏଠି ସେ ଗେଟ୍ ସାମ୍ନାରେ ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ କେମିତି ଏବିଭିପିର ପିଲାମାନଙ୍କୁ ପହରା ଦେଇକି ଉଚ୍ଚ ନେତୃବୃନ୍ଦମାନଙ୍କୁ, ଯେଉଁମାନେ ପଦାଧିକାରୀ ମଧ୍ୟ ଅଛନ୍ତି, ସରକାରୀ ଇଏରେ ଅଛନ୍ତି, ସେମାନେ ଏମ୍ପି ଏମ୍ଏଲ୍ଏ ମାନଙ୍କୁ ବି ଅଟକେଇବାର ସାହସ କେମିତି ପାଇଲେ? ସେମାନେ ମିଡ଼ିଆରୁ ଆସିକି କେମିତି ଚିତ୍କାର କରୁଥିଲେ ମଧ୍ୟ ଆପଣ ଦେଖିଛନ୍ତି। ମାନେ କ୍ଲିନ୍ ଚିଟ୍ ସରକାର ଆଗରୁ ହିଁ ଦେଇଦେଇଥିଲେ ଗୋଟେ ପ୍ରକାର, କିନ୍ତୁ ବର୍ତ୍ତମାନ ଯେତେବେଳକୁ ଦେଖିଲେ ରାସ୍ତା ନାହିଁ, ବଡ଼ ମୁଣ୍ଡଟା ଆସିଯିବ ନା ସାମ୍ନାକୁ, ତେଣୁ ଦୁଇ ଚାରିଟା କେରାଣ୍ଡିକୁ ଧରି ପକେଇବା ଆଉ କ'ଣ, ସେଇଭଳିଆ କରିଛନ୍ତି।